ଚାପରେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବୀରମିତ୍ରପୁର ସହରରେ ଏକ ସଡ଼କ ଦୁର୍ଘଟଣାରେ ରାଉରକେଲା ବେଦବ୍ୟାସ ଅଞ୍ଚଳରେ ପ୍ଲାବନ ଏକା ନାମକ ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁ ଘଟିଛି।
चाबी नहीं है, कोई भी चाबी नहीं।
अरे, उसका मालिक का नंबर है क्या? देना।
ପ୍ଲାବନ ନିଜ ପୁଅ ସାଇନ୍ ଏକାକୁ ନିଜର ଜଣେ ସମ୍ପର୍କୀୟଙ୍କ ଅନ୍ତିମ କ୍ରିୟାରେ ଯୋଗ ଦେବାକୁ ଝାଡ଼ଖଣ୍ଡର ବାଗଦେବା ଗାଁକୁ ବାଇକ୍ରେ ଯାଇଥିଲେ। ସେଠାରୁ କାର୍ଯ୍ୟ ସାରି ଫେରୁଥିବା ବେଳେ ବୀରମିତ୍ରପୁର ଲାହାକୋଠି 143 ନମ୍ବର ଜାତୀୟ ରାଜପଥରେ ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ରୁ ଛିଟିକି ପୁଅ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ବେଳେ ପ୍ଲାବନ ଗାଡ଼ିରୁ ଛିଟକି ଦ୍ରୁତ ଗତିରେ ଯାଉଥିବା ଏକ ହାଇୱା ଚକରେ ଚାପି ହୋଇଯାଉଥିଲେ। ଗୁରୁତର ଅବସ୍ଥାରେ ଉଭୟ ବାପ ପୁଅଙ୍କୁ ବୀରମିତ୍ରପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ପ୍ଲାବନଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକ୍ ଦୁଇଟି ସହ ହାଇୱାକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ report, press news. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।